ପାର୍କିଂକୁ ନେଇ ଗୁଳିକାଣ୍ଡ। ଅବସରପ୍ରାପ୍ତ ପ୍ରଫେସରଙ୍କ ଗୁଳି ମାଡ଼ରେ ଯୁବକ ଗୁରୁତର। ଘଟଣାଟି ଘଟିଥିଲା ବାଲେଶ୍ୱର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ସଞ୍ଜୟ ହାଇଟ୍ରେ। ସଞ୍ଜୟ ହାଇଟ୍ରେ ଶତାଧିକ ଭିଆଇପି ରହୁଥିବା ବେଳେ ସେଠାରେ ମଧ୍ୟ ପାର୍କିଂକୁ ନେଇ କିଛି ଦିନ ହେଲା ବିବାଦ ଲାଗି ରହିଥିଲା। ଏ ପରିପ୍ରେକ୍ଷୀରେ ଗତକାଲି ଅପରାହ୍ନ 5ଟା ସମୟରେ ସଞ୍ଜୟ ହାଇଟ୍ର ନିବାସୀ ଆନନ୍ଦ ସିଂ ଏବଂ ସେଠାରେ ଫ୍ଲାଟ୍ ନମ୍ବର 511ରେ ରହୁଥିବା ଅବସରପ୍ରାପ୍ତ ପ୍ରଫେସର ଲକ୍ଷ୍ମଣ ବେହେରାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଯୁକ୍ତିତର୍କ ଚାଲିଥିଲା ବେଳେ ହଠାତ୍ 65 ବର୍ଷୀୟ ଲକ୍ଷ୍ମଣ ବେହେରା ଏକ ପିସ୍ତଲ ବାହାର କରି ଆନନ୍ଦ ସିଂଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଫଳରେ ଆନନ୍ଦଙ୍କ ତଳି ପେଟରେ ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ବେଳେ ରକ୍ତସ୍ରାବ ବନ୍ଦ ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଟାଉନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମଣକୁ ଅଟକ ରଖି ତାଙ୍କଠୁ ପିସ୍ତଲ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଏ ସମ୍ପର୍କରେ ଟାଉନ ଥାନା ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏହି ଘଟଣା ଘଟିବା ପରେ ସଞ୍ଜୟ ହାଇଟ୍ରେ ଅନ୍ତେବାସୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ଦେଖାଦେଇଛି। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।